ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ସ୍ପିକର ମ୍ୟାଡ଼ାମ୍, ମୟୂରଭଞ୍ଜ ଜିଲ୍ଲାରେ ବହୁତ ଗାଁକୁ ଗାଁ ଏବଂ କନଷ୍ଟିଚୁଏନ୍ସି କନଷ୍ଟିଚୁଏନ୍ସି, ବ୍ଲକକୁ ବ୍ଲକ ରାସ୍ତାଗୁଡ଼ା ସଂଯୋଗ ହେଇନାହିଁ। ତ ମୋ କନଷ୍ଟିଚୁଏନ୍ସି ହେଉଛି ବଡ଼ସାହି ନିର୍ବାଚନ ମଣ୍ଡଳୀ, ରେମୁଣା ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀ, ଏପଟେ ଉଦଳା, ବାରିପଦା, ମୋରଡ଼ା ଘେରିକି ରହିଛି। ତ ସେଇ ଯେଉଁ 1 କିଲୋମିଟର, 1.5 କିଲୋମିଟର ରାସ୍ତା, ସେଟା ନା ଏମ୍ଏଲ୍ଏସ୍ରେ ମେକଅପ୍ କରି ହେଉଛି ନା ବ୍ଲକରେ ପଞ୍ଚାୟତ ଡିପାର୍ଟମେଣ୍ଟ ମେକଅପ୍ କରି ହେଉଛି। RD 3 kilometre ଉପରକୁ ନହେଲେ ଟେକଅପ୍ କରିପାରୁନାହିଁ। ତେଣୁ ସେଇ ରାସ୍ତା ଗୁଡ଼ା କେମିତି 1 କିଲୋମିଟର, 1.5 କିଲୋମିଟର ଭିତରେ ଯେଉଁ ରାସ୍ତା ଗୁଡ଼ା କେମିତି କ'ଣ RD department ହେଉ ବା ପଞ୍ଚାୟତ ଡିପାର୍ଟମେଣ୍ଟ ହେଉ, କେମିତି ହେବ, ସେଟା ମୋତେ ମନ୍ତ୍ରୀ ମହୋଦୟ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ୍, ତାଙ୍କ ପ୍ରଶ୍ନର ଆମର ବିଧାୟକ ବିଜୁଳି ଭାଇ ମୋର ବନ୍ଧୁ, ତାଙ୍କର ଦୁଇଟା ପାର୍ଟ ପ୍ରଶ୍ନ ଅଛି। ଗୋଟେ ତ ହେଲା ଯେ ଅନକନେକ୍ଟେଡ଼ ଭିଲେଜ ଗୁଡ଼ାକୁ କନେକ୍ଟ କରିବା ପାଇଁ ଏବଂ ଅନ୍ୟଟି ହେଲା ଯେ ଯେଉଁଟା 1 କିଲୋମିଟର ମିସିଂ ଲିଙ୍କ ରହିଯାଇଥିବ ତାକୁ କନେକ୍ଟ କରିବା ପାଇଁ। ତ ବିଶେଷ କରି ପଞ୍ଚାୟତିରାଜ ବିଭାଗ ତରଫରୁ ଆମେ ଅନକନେକ୍ଟେଡ଼ ଯେଉଁ ରୋଡ଼ ଗୁଡ଼ା ଥାଏ, ମୁଁ ଯେଉଁ କଥା କହୁଥିଲି କି ମନରେଗା ହେଉ କି MLA LAD ହେଉ କି SFC CFCରୁ ହେଇଥାଏ ଏବଂ ଏବେ PMJSY, ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନାର ଷ୍ଟେଜ୍ 4, ତାର ମଧ୍ୟ ସର୍ଭେ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଥିରେ ପ୍ରାବଧାନ ଅଛି ଯେ ଯଦି ପ୍ଲେନ୍ ଏରିଆ ହେଇଥିବ ଏବଂ 500 ପପୁଲେସନ୍ ଭିତରେ ହେଇଥିବ, ତାକୁ ମଧ୍ୟ କନେକ୍ଟ କରିହେବ। ଯଦି ହିଲି ଏରିଆ ହେଇଥିବ, 250 ପପୁଲେସନ୍ରେ କନେକ୍ଟ କରାହେଇପାରିବ ଏବଂ IP ଏବଂ ITDAର ଯଦି ହେଇଥିବ, 100 ପପୁଲେସନ୍ରେ ମଧ୍ୟ କନେକ୍ଟ ହେଇପାରିବ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେହେତୁ ITDA block ଗୁଡ଼ା ଅଛି, ମୁଁ ଭାବୁଛି ଅର୍ଥର ଅଭାବ ହେବ ନାହିଁ ଏବଂ ଯେଉଁ ପ୍ରପୋଜାଲ୍ ମାନ୍ୟବର ବିଧାୟକ ଆମର ସନାତନ ବିଜୁଳି ବଡ଼ସାହି ଦେଇଛନ୍ତି, ତାକୁ ଗୋଟେ ଲିଖିତ ଆକାରରେ ଦେଲେ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ସ୍ପେସିଫିକ୍ ତା ପାଇଁ ଉତ୍ତରଦାୟୀ ହେବ ଏବଂ ସେ କାର୍ଯ୍ୟକ୍ରମକୁ ଟେକଅପ୍ କରାହେବ।